ସେ ଭିତରେ ଘସିଆର ୱିନ୍ ଅଛେ।
ଆଦର୍ଶ କ୍ଲବର ପିଲାମାନେ।
ଜୁହାର, ମୁରଲୀ କ୍ରିଏସନ କେ ସ୍ୱାଗତ। ଆମେ ଅଛୁ ଲରମା ମାଟି, ଯେନ୍ଟା କି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ। ଆପଣମାନେ ଦେଖୁଥିବେ, ଗଲା 8 ତାରିଖ ନୁ 12 ତାରିଖ ତକ ଲଗାତାର ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା। ତ ଆଜକା ଶେଷ ଦିନ ଯେନ୍ଟା 12 ତାରିଖ, ଯେନ୍ଟା କି ଆପଣମାନଙ୍କ ଥାନାରେ ରଖୁଛୁ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆସିଥିଲେ, ତାର ସାଙ୍ଗେ ଘସିଆନ ଜିତି ଯାଇଛନ୍। ଘସିଆନ ଆରୁ ଦହିତା ତାକର ଫାଇନାଲ କେ ଆସିଥିଲେ, ତ ଘସିଆନ ଜିତିଛନ୍। ତ ଚାଲୁ ନିନୁ ସେ ବିଣାପାଣି କ୍ଲବ ଲରମା ଆଡୁ ହଉଥିବାର ଫୁଟବଲ ଟୁର୍ଣ୍ଣାମେଣ୍ଟ କେ ଆପଣମାନଙ୍କ ଥାନାରେ ରଖୁଛେ। ତ ଚାଲୁ ନିନୁ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା।
ଫୁଟବଲ ଆମର୍ ଜାତୀୟ ଖେଲ୍ ଭିତରେ ଗୋଟେ ଶ୍ରେଷ୍ଠ ଖେଲ୍। ଆପଣମାନେ ସମସ୍ତେ ଜାଣିଛନ୍, ଗାଁନୁ ସହର, ସହରନୁ ଗାଁ ତକ୍ ସମସ୍ତେ ଫୁଟବଲ ଖେଲସନ୍। ସେ ଫୁଟବଲକେ ନେଇକରି ଆଦର୍ଶ ବିଣାପାଣି କ୍ଲବ ଲରମା ତରଫରୁ 5 ଦିନିଆ ରନିଙ୍ଗି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। 8 ତାରିଖନୁ 12 ତାରିଖ ତକ୍ ଲଗାତାର ପ୍ରତ୍ୟେକ ଦିନ 3 ବଜେନୁ ଷ୍ଟାର୍ଟ ହେଇଥିଲା। 16ଟା ଦଳ ଇଥି ଅଂଶଗ୍ରହଣ କରିଥିଲେ, ଯେନ୍ଟାକି ଖୁଡ଼ସମଲେଇ, ଲୁହାସିଙ୍ଗା, ଘସିଆନ, ରେଙ୍ଗଟାସିଲ, ଦହେତା, କୁତମୁଡ଼ା, ଗେଡି, ବରଭଗା, ତମିଆ, ସୁନାମୁଦି, ନକଟାସର, ଘନାମାଲ, ବରିହାପେନ୍, ଭାଲୁପିଟା, ଧଣ୍ଡାମୁଡ଼ା, ଲରମା। ଆପଣମାନେ ଦେଖୁଛନ୍ କେତେ ଉଷ୍ଣାକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ବହୁତ ଲୋକ ଅଂଶଗ୍ରହଣ କରିଥିଲେ, ଯେନ୍ଟାକି ଦର୍ଶକ ହିସାବେ ସମସ୍ତଙ୍କର ମୁହେଁ ହସି ଫୈଲି ଉଠିଛେ। ପ୍ରାୟତଃ ଆମେ ଦେଖ୍ମା ବେଲେ ପ୍ଲାଣ୍ଟିକ୍ରେ ଅନେକ ଦଲ ଜିତି ଯାଇଛନ୍। ତ ଇ ଉଷ୍ଣାକିଥି ଆଜ୍ ରାଜ୍ୟସଭା ସଂସଦ ପହଞ୍ଚିଥିଲେ। ତାଙ୍କର ଜନ୍ମଦିନ ଆଜ୍ ବି ଥିଲା। ଜନ୍ମଦିନର ଅଭିନନ୍ଦନ ଶୁଭେଚ୍ଛା ଆମର ଆଡ଼ୁ ବି ଆଜ୍ଞାକୁ ଜଣାଉଛୁଁ। ତାର୍ ସାଙ୍ଗେ ଲରମା ଖେଲ ପଡ଼ିଆ ଠାନେ ଓପନ୍ ଜିମ୍ ଥିଲା, ସେଟାକେ ଶୁଭ ଉଦ୍ଘାଟନ କରିଛନ୍ ରାଜ୍ୟସଭା ସଂସଦ। ସେ ଉପରେ ଆଜିର ଭିଡ଼ିଓଟା ଆପଣମାନଙ୍କ ଠାନେ ରଖିଛୁ। ଏଇଟା ମଚା ନାଏ, ଲରମା ପଞ୍ଚାୟତ ତାର ପାହାରେ ଆଖର ପାଖର ସମାଜସେବୀ ସାଙ୍ଗେ ଅନେକ ମାନ୍ୟଗଣ୍ୟ ଲୋକ ଅତିଥି ହିସାବେ ଆସିଥିଲେ। ଏଇଟା ଦେଖୁନ୍, ଇହାଦେ ରାଜ୍ୟସଭା ସଂସଦ ଆସୁଛନ୍ ବଜା ଗଜା ଧରିକିରି। ଆଦର୍ଶ ବିଣାପାଣି କ୍ଲବ ତାହାକୁ ସୁସ୍ୱାଗତ କରିକରି ଆନୁଛେ। ବଛର ମୁଡ଼ର ଥରେ ନ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେସି ଲରମାନେ, ଆଦର୍ଶ ବିଣାପାଣି କ୍ଲବ କରସି, କ୍ରିକେଟ ବି କରସି। ଏଇଟା ସେ ଓପନ୍ ଜିମ୍ କେ ଉଦ୍ଘାଟନ କରୁଛନ୍ ରାଜ୍ୟସଭା ସଂସଦ। ହଜେ ଗଜେ ସମସ୍ତଙ୍କର ମୁହେଁ ଗୋଟେ ହସି ଫୈଲି ଉଠୁଛେ। ଯେହେତୁ ଓପନ୍ ଜିମ୍ ଛୁଆମାନଙ୍କର ଲାଗି, ଛୁଆମାନେ ପ୍ରାୟ ଓପନ୍ ଜିମ୍ କରିପାରିବେ ସକାଳୁ ବୋଲିକରି ସେ ଉଦ୍ଦେଶ୍ୟରେ ଗୋଟେ ଓପନ୍ ଜିମ୍ର ସୁବିଧା କରିଥିଲେ ରାଜ୍ୟସଭା ସଂସଦ ଲରମା ଗାଁବାସୀକୁ। ଗୋଟେ ଖୁସିର ସମିଆ, ଫୁଟବଲ ଟୁର୍ଣ୍ଣାମେଣ୍ଟ ସାଙ୍ଗେ ତାଙ୍କର ଜନ୍ମଦିନ ଆଜ୍। ଫୁଟବଲ ସାଙ୍ଗେ କ୍ରିକେଟ ବି ସେ ଆଦର୍ଶ ବିଣାପାଣି କ୍ଲବ ଆଡ଼ୁ ହେସି। ଆଦର୍ଶ ବିଣାପାଣି କ୍ଲବ ଆଡ଼ୁ ଜଗତ ଜନନୀ ମା ଦୁର୍ଗାଙ୍କର ଦୁର୍ଗା ପୂଜା ହେସି। ଅନେକ କାର୍ଯ୍ୟକ୍ରମ ଆଦର୍ଶ ବିଣାପାଣି ଲରମା କରିଯାଇଛେ। ସବୁବେଲେ ଭଲ୍ କାମ କରୁ, ନା ରହୁ ଇ ଅଞ୍ଚଳ ଲାଗି, ଆମେ ବି ସେ ଆଶା କରୁଛୁ।
ଲରମାରୁ 8 ତାରିଖରୁ ଫୁଟବଲ ଖେଳ ଆରମ୍ଭ ହୋଇଥିଲା। ଆଜି 12 ତାରିଖ, ପଞ୍ଚମ ଦିବସ, 5 ଦିନ ତକ ଫୁଟବଲ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆଜି ଫାଇନାଲ ଥିଲା, ଯେଟାକି ଦହେତା ଆର୍ ଘସିଆନ ଭିତରେ ଫାଇନାଲ ଖେଳି ଯାଇଛନ୍। ଆର୍ ସେ ଭିତରେ ଘସିଆନ ୱିନ୍ ଅଛେ, ସେକେଣ୍ଡ ପ୍ରାଇଜ ଦହେତା ଅଛେ। ଆଜି ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଲରମା ସରପଞ୍ଚ ଶଶିକାନ୍ତ ଡୁଡୁକା, ସମିତି ସଭ୍ୟ ପ୍ରମୋଦ କୁମାର ସାହୁ, ରାଜେନ୍ଦ୍ର ଚିନ୍ତା, ମୋହିତ କୁମାର ବାରିକ, ଅନେକ ବହୁତ ସଦସ୍ୟ।
ଆପଣମାନେ ଶୁଣୁଥିଲେ ଆଦର୍ଶ ବିଣାପାଣି କ୍ଲବର ଜଣେ ସଦସ୍ୟ ନିଜର ମନର କଥାକେ ଆମର ଠାନେ ରଖିଥିଲେ।
ତ ଆଜି ଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଘସିଆନ ବିଜୟୀ ହେଇଯାଇଛେ। ଦହେତା ଆଉ ଘସିଆନ ଫାଇନାଲକେ ଯାଇଥିଲେ, ଘସିଆନ ବିଜୟ ହେଇଯାଇଛେ। ଗୋଟେ ଖୁସିର ସମୟ ତାକର କହିଲେ ନାଇଁ ସରେ। ଯେନ୍ ପ୍ରକାରେ ଖୁସି ତାକର ମୁହେଁ ଥିଲା କହିଲେ ନାଇଁ ସରେ। ଏଇଟା ବିଶି ଆଜ୍ଞା ଆସୁଛନ୍ ଖେଲାଳି ମାନଙ୍କର ପାଖକେ, ଗୋଟେ ଗହକିର ସମିଆଥି ତାକର ବାର୍ତ୍ତା ଦେଉଥିଲେ, ଖେଲ ପ୍ରତି କେନ୍ତା ରହିବାର କଥା ସବୁବେଲେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍। ଠିକ୍ ସମସ୍ତଙ୍କର ମୁହେଁ ହସି ଖୁସି କହିଲେ ନାଇଁ ସରେ। ତ ଏଇ ଫୁଟବଲ ହେଉଛେ ଆମର୍ ଜାତୀୟ ଖେଲ। ସମସ୍ତେ ଖେଲକୁଦରେ ଯଦି ଆମେ ମନ ନେଇ ଦେମା, ଦେହେ ଠିକ୍ ନେଇ ରହେ, ସୁସ୍ଥ ନେଇ ରହେ। ଆଜିକାଲି ନାନା ପ୍ରକାର ରୋଗ ମାଡ଼ି ବସୁଛେ। ସେ ହିସାବେ ଆମେ ଖେଲକୁଦକେ ସବୁବେଲେ ଧ୍ୟାନ ଦେବାର କଥା।
ଓପନ୍ ଜିମ୍ର ଶୁଭ ଉଦ୍ଘାଟନ କରାହେଲା। ଏଥିରେ ଲରମ୍ଭା ପଞ୍ଚାୟତର ଯେନ୍ ଆଥଲେଟ୍ସ ମାନେ ଅଛନ୍, ସ୍ପୋର୍ଟସ ପର୍ସନ୍ ମାନେ ଅଛନ୍ ଏବଂ ସ୍କୁଲ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନେ ପ୍ରାକ୍ଟିସ୍ କରୁଛନ୍, ଏକ୍ସରସାଇଜ କରୁଛନ୍ ରେଗୁଲାର। ତାର ସାଙ୍ଗେ ସାଙ୍ଗେ ଇ ଫିଲ୍ଡରେ ଖେଲି ପାରୁଛନ୍ ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟ। ଇତାର ଦ୍ୱାରା ଆମର ପିଲାମାନେ ଡିଫେନ୍ସ ସର୍ଭିସରେ, ମିଲିଟାରୀ ସର୍ଭିସରେ ଆସ୍ପିରାଣ୍ଟ ଅଛନ୍, ସୁଯୋଗ ପାଉଛନ୍। BSF, CRPF, navy, army, ଏୟାରଫୋର୍ସରେ ସୁଯୋଗ ପାଇବେ ଏବଂ ଆମର ରୁରାଲ ଏରିଆର, ଗ୍ରାମାଞ୍ଚଳର ସ୍ପୋର୍ଟସମ୍ୟାନ୍ ମାନଙ୍କୁ, ଖେଳାଳିମାନଙ୍କୁ ଆମେ ପ୍ରୋତ୍ସାହନ କରୁଛୁ, ଏନକରେଜ କରୁଛୁ ଯେ ସେମାନେ ତାଙ୍କର ଭିତରେ ଯେନ୍ ଗ୍ରାମାଞ୍ଚଳର ପିଲାମାନଙ୍କର ଭିତରେ ପ୍ରତିଭା ଅଛି ଖେଲର, ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟ, ଏମାନେ ଇନ ଖେଲିପାରିବେ। କାଲିକେ କୁସ୍ତି, ତୀରନ୍ଦାଜି, ସୁଇମିଂ ଏସବୁ କରିପାରିବେ। ଇନ ମିନି ଷ୍ଟାଡିୟମ୍ ହେବା। ଇତାର ସାଙ୍ଗେ ସାଙ୍ଗେ ଇନ ଆଉ ଗୋଟେ ସ୍ପୋର୍ଟସର, ଆଥଲେଟ୍ସର ଡେଭଲପମେଣ୍ଟ ଲାଗି ସବୁ ପ୍ରକାର ସାହାଯ୍ୟ କରାଯିବା। ଆଜି ବିଣାପାଣି ଆଦର୍ଶ କ୍ଲବର ପିଲାମାନେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଆଜି ତାର ଫାଇନାଲ ମ୍ୟାଚ୍ ଥିଲା ଏବଂ ଘସିଆନର ଫୁଟବଲ ଟିମ୍ ବିଜୟୀ ହେଲେ, ଦହିତା ଟିମ୍ ସେମାନେ ରନର୍ସ ହେଲେ। ତ ଗ୍ରାମାଞ୍ଚଳର ପିଲାମାନେ ଏକଦମ ସୁନ୍ଦର ଖେଲୁଛନ୍। ଏମାନେ district level, state level, national ଲେଭେଲକେ ଯିବାର କଥା। ସୁଯୋଗ ପାଇଲେ ଏମାନେ ବି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଗେମ୍ ଖେଲିପାରିବେ, ଫୁଟବଲ ଖେଲିପାରିବେ ଏବଂ ନିଶ୍ଚିତ ଭାବରେ ମୁଇଁ ଯେନ୍ ସାଂସଦ ଖେଲ ମହୋତ୍ସବ ହେବା, ଇ ପିଲାମାନଙ୍କୁ ସବୁ ସହଯୋଗ ସୁଯୋଗ ମିଳିବା।
ବିଶି ଆଜ୍ଞାଙ୍କର ମୁହଁନୁ ଦୁଇ ପଦ ଶୁଣୁଥୁନା। ଦେଖୁନ୍, ଏଇଟା କେଡ଼େ ଉଷ୍ଣାକ ଚାଲିଛେ। ତ ଆଗକେ ଭିଡ଼ିଓ ଥି ଲାଗି ରହୁନ୍, କେଡ଼େ ଗହ ଗହ ଲାଗୁଛେ ଯେ ଜାନିପାରବେ। ଦେଖୁନ୍, ଘସିଆନ ପାର୍ଟି କେଡ଼େ ଗହ ଗହ, ଏଇଟା ତାକର ଯେନ୍ ଜିତିଥିବାର ଫଲ ପାଉଛନ୍। ତ ଆଜ୍ଞା ମାନେ
ଜିତିକରି ଇନ ବହୁତ ଖୁସି ଲାଗୁଛି। ଆର୍ ଇନ ଆମର ଲକି ଗ୍ରାଉଣ୍ଡ ଯେବେ ହେଲେ ବି ଭଲ ଖେଲସୁଁ ଆର୍ ଜିତସୁଁ ବି।
ଆଜ କେନ୍ତା ଲାଗୁଥିଲା? ହାରି ଯିମୁ କେ ବୋଲିକି ଗୋଟେ ଚିନ୍ତାଟେ ଥିଲା?
ନାଇଁ, ହାରବାର ତ ଚିନ୍ତା ନାଇଁ ରେ। କାଁ ଥିଲେ ଆମର ପବ୍ଲିକ ବି ବହୁତ ଥିଲେ, ପବ୍ଲିକ ସପୋର୍ଟ ବି ଥିଲା ଆମର, ଆର୍ ଆମର ପିଲାମାନେ ବି ଭଲ ଖେଲୁଥିଲେ, ସେଥିର୍ଲାଗି ଆମେ ଜିତଲୁ।